ଜଣଙ୍କର ମାନସିକ ରୋଗ ଅଛି ନା ନାହିଁ ଆମେ କେମିତି ଜାଣିବା? ତାର ପାଖରେ ଯେଉଁମାନେ ରହୁଛନ୍ତି ବନ୍ଧୁ ପରିବାର, ସେ ଦେଖିବେ ଗୋଟେ ବ୍ୟବହାରରେ କିଛି ପରିବର୍ତ୍ତନ ଘଟୁଛି କି, ଆଚରଣରେ କିଛି ପରିବର୍ତ୍ତନ ଘଟୁଛି, ତାହେଲେ ଜାଣିବା ଯେ ତାର କିଛି ଗୋଟେ ସମସ୍ୟା ଅଛି। ଇଏ ପ୍ରକୃତରେ ମୂଳରୁ ଏହା ନୁହେଁ ତ। ତେଣୁ ଆମେ ଜାଣିବାକୁ ପଡ଼ିବ ତାର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରି ଯେ ସିଏ କ'ଣ କରୁଛି, କ'ଣ କହିବାକୁ ଚାହୁଁଛି, କାହିଁ ଏମିତି କରୁଛି, ଅତୀତରେ ଆଉ କେବେ କାହା ପାଖରେ ଏମିତି କରିଥିଲା କି, କିଛି ଯଦି ମାନସିକ ସମସ୍ୟା ଏଭଳି ଥିଲା, ଘର ଲୋକ ପରିବାର ଲୋକ ଡେଫିନେଟଲି ଆଗରୁ କିଛି ଗୋଟେ ହଇରାଣ ହେଇଥିବେ, ଅନ୍ୟମାନେ ହଇରାଣ ହେଇଥାଇପାରନ୍ତି। ତେଣୁ ଜଣେ ମାନସିକ ରୋଗୀ ହେଲେ ଯେ ଆଇନ ପାଖରେ ଖସି ପାରିବ ନାହିଁ, କାହିଁକିନା ଯଦି ଜାଣିଛି ଯେ ଏଇଟା ହେଉଛି ଗୋଟେ ମାନସିକ ସମସ୍ୟା ଥିଲେ ବି ମୁଁ ଗୋଟେ ଏମିତି ଗୋଟେ କ୍ରାଇମ୍ କରିବି ଯେଉଁଟା ଦଣ୍ଡନୀୟ ଅପରାଧ, ତଥାପି ଯଦି କରୁଛି ତାହେଲେ ଡେଫିନେଟଲି ସେଇଟା ଗୋଟେ କ୍ରାଇମ୍, ଯେଉଁଟା ଆମର ସେକ୍ସନ୍ 84 IPCରେ ଅଛି। ଯଦି ଜଣେ ମାନସିକ ଚାପରେ ରହିକି ଏଇ ପ୍ରକାର ରୋଗ ବାହାରୁଛି, ଆମେ ଜାଣିବା କେମିତି ସେ ଯେଉଁ କଥା କହୁଛି ରିଲିଭାଣ୍ଟ ନା ଇରିଲିଭାଣ୍ଟ? ମନେକର ମୁଁ ଆପଣଙ୍କୁ କୋଶ୍ଚିନ୍ କଲି, ଆପଣଙ୍କ ନାଁ କ'ଣ? ଆପଣ କହିଲେ ଅମିତାଭ ବଚ୍ଚନ। ଏଇଟା ଇରିଲିଭାଣ୍ଟ ନୁହେଁ, କାରଣ ମୁଁ ଯେଉଁ କୋଶ୍ଚିନ୍ ପଚାରିଲି ଆପଣ ତାର ଆନ୍ସର୍ ଦେଲେ। ମୁଁ ଯଦି ପଚାରିବି କ'ଣ ଖାଇଛ, ସେ କହିବ ମୋ ନାଁ ଅମିତାଭ ବଚ୍ଚନ, କିମ୍ବା ତମ ନାଁ କ'ଣ, ମୁଁ ସିଆଡ଼େ ଯିବି, ସେଟା ଆମେ ଇରିଲିଭାଣ୍ଟ କହୁଛି। ଆଉ ପ୍ରକୃତରେ ଯେତେବେଳେ ମିଡ଼ିଆରେ ବସୁଛି, କ୍ୟାମେରାରେ ରହୁଛି, ସେତେବେଳେ ସେ ସେମିତି କହୁଛି ନା ପ୍ରକୃତରେ 24 ଘଣ୍ଟା ଭିତରେ ତାକୁ ଶୋଇଲା ବେଳେ, ଖାଇଲା ବେଳେ, ଯେତେବେଳେ କେହି ଆଚରଣ କରୁନାହାନ୍ତି, କେମିତି ବ୍ୟବହାର କରୁଛି ସେଇଟାକୁ ଜାଣିବାକୁ ପଡ଼ିବ, ତାକୁ ଅବଜର୍ଭେସନ୍ କରିବାକୁ ପଡ଼ିବ। ମିନିମମ୍ 2 ସପ୍ତାହରୁ 4 ସପ୍ତାହ ଯଦି ଅବଜର୍ଭେସନ୍ କରିବା ତାହେଲେ ଆମେ ଜାଣିପାରିବା। ମଣିଷର ମସ୍ତିଷ୍କରେ ଅଛି ମନ, ମନଟା ହେଉଛି ସଫ୍ଟୱେୟାର, ମସ୍ତିଷ୍କଟା ହେଉଛି ହାର୍ଡ଼ୱେୟାର। କିନ୍ତୁ ମନ ଆମେ ଯେଉଁଟା ଜାଣିଛୁ, ଆପଣ ମୁଁ କଥାବାର୍ତ୍ତା ହେଉଛୁ, ସେଇଟା ହେଉଛି ପ୍ରାୟ 10% ବା 10%। ଆମର ଅଚେତନ ମନରେ ପ୍ରାୟ ଅନ୍ୟ ସବୁଯାକ ଅଛି। ଯେଉଁଟା କନସିୟସଲି ମୁଁ କଥା ହେଉଛି, ମାନେ ମୁଁ ଏଇ ଗୋଟା କରୁଛି, ଲୁଚିବାକୁ ଚେଷ୍ଟା କରୁଛି, କିନ୍ତୁ ଯେତେବେଳେ ପଲିଗ୍ରାଫି ଟେଷ୍ଟ କରନ୍ତି ତାଙ୍କୁ ଏଇ ପ୍ରକାର ନିଶା ଦିଅନ୍ତି ଯେ ତାର ଆଉ ଚେତନ ମନଟା ଏତେ ରହେନା, ସେ ଅଚେତନ ମନ ବା ଅବଚେତନ ମନକୁ ପଳେଇବ ଏବଂ ତାକୁ ଯେତେବେଳେ ପଚାରିବା ସେ ଆଉ ଜାଣିଶୁଣି କନସିୟସଲି ଆଉ ଅଟକେଇ ପାରିବନି, ତେଣୁକରି କହିଦେବ ତା ଭିତରେ ଯେଉଁଟା ଅଛି, ମନ ଭିତରେ ଅଛି, କହିଦେବାର ବହୁତ ସମ୍ଭାବନା ଅଛି।